My new vlog. ଆଜିର ଭ୍ଲଗ୍ ହେବାର ବାଲା ଯାଉଛି ଗୋଟେ ସପିଂ ହଲ୍, ବଡ଼ ସପିଂ ହଲ୍, ଯୋଉଠିକି ମୁଁ ଆପଣମାନଙ୍କୁ ଦେଖେଇବି ମୁଁ ବେଙ୍ଗଲୋରରେ ଯୋଉ ମୋ ମା ଦି ଜଣ ଆସିଥିଲେ, ସେମାନେ କ'ଣ କ'ଣ କିଣିକି ନେଉଛନ୍ତି ଆଉ ମୁଁ କ'ଣ କାହା ପାଇଁ ପଠାଉଛି। ତ ଲେଟ୍ ଷ୍ଟାର୍ଟ। ଭ୍ଲଗ୍ର ଷ୍ଟାର୍ଟିଂରୁ ମୁଁ କିଛିଟା କ୍ଲିପ୍ ଦେବି, ଯୋଉଥିରେ କି ଆମେ କୋଉ କୋଉ ଜାଗାକୁ ସପିଂ କରିବାକୁ ଯାଇଥିଲୁ, ତାର ସର୍ଟ କ୍ଲିପ୍ ଗୁଡ଼ାକ ଯୋଉ ଦୁଇ ତିନିଟା ବି ଅଛି, ସେଇଟା ମୁଁ ଏଡ୍ କରିଦେବି। ବାକି ସବୁ ସାମାନ କୋଉଟା ଆମେ ତିରୁପତି ଯୋଉ ଯାଇଥିଲୁ ତିରୁପତିରୁ ଆଣିଛୁ, କୋଉଟା ବେଙ୍ଗଲୋରରୁ, କୋଉଟା ମାନେ ଏମିତି ଲୋକାଲ ଷ୍ଟୋରରୁ, ଏମିତି ସବୁ ଜାଗାରୁ ମିକ୍ସ ହେଇକି ଆଣିଛି। Let's start. ଏବେ ଆମେ ଆସିଛୁ ଜୁଡ଼ିଓ। ମା ମୁଁ ଏବେ କିଛିଟା ସପିଂ କରିବୁ, ତାପରେ ୱେଷ୍ଟ ସାଇଡ୍ ଯିବୁ ଟିକେ, ୱେଷ୍ଟ ସାଇଡ୍ରେ କିଛିଟା ସପିଂ କରିବୁ, ତାପରେ ଘରକୁ ଯିବୁ। ବାଇ ଦ we, ମା ଯେଉଁ ଡ୍ରେସଟା ପିନ୍ଧନ୍ତି ସେଇଟା ବି ଆମେ ୱେଷ୍ଟ ସାଇଡ୍ରୁ ଆଣିଥିଲୁ। ଆଉ ଘରକୁ ଗଲା ପରେ ମୁଁ ସେଇଦିନର ବି ୱେଷ୍ଟ ସାଇଡ୍ରେ ଯାହା ଯାହା ସାମାନ ଆମେ କିଣିଥିଲୁ ସେଇଟା ବି ଦେଖେଇବି। ଏବେ ଆମେ ଆସିଛୁ ଛୁଆମାନଙ୍କ ପାଇଁ ସପିଂ କରି। ଏଇଟା କିଡ୍ ସେକ୍ସନ୍, ସେଥିପାଇଁ ଛୁଆମାନେ କାନ୍ଦୁଛନ୍ତି ପଛ ଆଡ଼ୁ। କ'ଣ କ'ଣ ନେଲୁ ଆମେ ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମା କାଲି ପଳେଇବେ, ଦୁଇ ଜଣ ଯାକ ମା କାଲି ପଳେଇବେ, ତ ସେଥିପାଇଁ ଆଜି ସପିଂ ଲାଷ୍ଟ କରିଦେଉଛୁ। ଆଗରୁ ବି ପ୍ରାୟ ଜିନିଷ ମା କିଣିକି ନେଲେଣି, ମା ମୁଁ ଆସିଥିଲୁ ତ କିଣିକି ନେଲୁଣି। ଶାଶୁ ମା ଥିଲେ, ତାଙ୍କ ଦେହ ଦେଖେଇ ଯାଇଥିଲେ। ଚାଲନ୍ତୁ କିଣି ସାରୁ। ତ ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ଜୁଡ଼ିଓ ଆଉ ୱେଷ୍ଟ ସାଇଡ୍ରୁ। ନା, ଫାଷ୍ଟ ଷ୍ଟାର୍ଟ କରୁଛି ମୁଁ ୱେଷ୍ଟ ସାଇଡ୍ରୁ। ୱେଷ୍ଟ ସାଇଡ୍ ଯାଇଥିଲୁ ଆମେ, କ'ଣ କ'ଣ ଆଣିଲୁ ସେଇଠୁ ଷ୍ଟାର୍ଟ କରୁଛି। ୱେଷ୍ଟ ସାଇଡ୍ରୁ ଅଣା ହେଇଛି ଏଇ ସାର୍ଟଟା। ମୁଁ ସବୁ ଜିନିଷ ପାଖରୁ ବି ଥରେ ଥରେ ଦେଖେଇଦେବି ଗାଇସ୍। ଦେଖନ୍ତୁ, ଏଇ ସାର୍ଟଟା ଅଣା ହେଇଛି ୱେଷ୍ଟ ସାଇଡ୍ରୁ। ତାପରେ ହେଉଛି ନେକ୍ସଟ ଆଣିଛି ଆଉ ଗୋଟେ ସାର୍ଟ, ସେଟା ବି ୱେଷ୍ଟ ସାଇଡ୍ରୁ। ଏଇଟା ଦେଖନ୍ତୁ, ପାଖରୁ ଦେଖାଉଛି। ଏଇଟା ହେଉଛି ପ୍ରିନ୍ସ ପାଇଁ। ଯେଉଁମାନେ ଜାଣିଥିବେ, ପ୍ରିନ୍ସ ହେଉଛି ମୋ ଭାଇ। ଏଇଟା ହେଉଛି ତା ପାଇଁ। ତାପରେ ଇଏ ଗଲା। ତାପରେ ଏଇ ଟି ସାର୍ଟ, ଏଇଟା ହେଉଛି ଜୁଡ଼ିଓ। ଜୁଡ଼ିଓରୁ, ବଟ୍ ଏଇଟା ଯିଏ ହେଲେ ବି ପିନ୍ଧିପାରିବ, ମାନେ ବାପା, ପ୍ରିନ୍ସ, ବାପା, ଯୋଉ ବାପା ବି, ମାନେ ଶ୍ୱଶୁର ବି, ମୋ ବାପା ବି, ଯିଏ ହେଲେ ବି ପିନ୍ଧିପାରିବେ। ଏଇଟା ସେମାନଙ୍କ ପାଇଁ। ଗାଇସ୍, ମୁଁ ଏଇଟା ଡିଟେଲ୍ସରେ ନହେଲେ କହୁନି, ମୁଁ ସବୁ ଜିନିଷ ହିଁ ଦେଖେଇ ଦେଉଛି। କାହିଁ ଏତେ ଦେଖେଇଲେ, ମାନେ ଡିଟେଲ୍ସରେ ଦେଖେଇଲେ ଲେଟ୍ ହେଇଯିବ। ମୁଁ ଖାଲି ଦେଖାଉଛି କୋଉ କୋଉ ଜିନିଷ ଆଣିଲୁ। ନେକ୍ସଟ, ତାପରେ ମା ପାଇଁ ଚପଲ, ସରି, ମାଙ୍କ ପାଇଁ। ଆଉ ତାପରେ ଏଇଟା ହେଉଛି, ଏଇ ଚପଲଟା ମୋତେ ବହୁତ ପସନ୍ଦ ଆସିଥିଲା। ଫାଷ୍ଟ ଦେଖୁ ଦେଖୁ ହିଁ ମୁଁ ମାକୁ କହିଥିଲି ଏଇ ଚପଲଟା ନେବା ବୋଲି। ଦେଖିଦେଉଛି ପାଖରୁ, ଦେଖନ୍ତୁ ୟାର କ୍ୱାଲିଟି କେତେ ଭଲ ଅଛି। ପୁରା ଏମ୍ବ୍ରଏଡରୀ କାମରେ ଡିଟେଲ୍ସ, ମାନେ ଏମ୍ବ୍ରଏଡରୀ ପୁରା ହେଇଛି କାମ, ଆଉ ଇଥନିକ୍ ୱେର୍ ପାଇଁ ପୁରା ପରଫେକ୍ଟ ଅଛି। ତ ଏଇ ଚପଲଟା ମୁଁ ଦେଖୁ ଦେଖୁ ମାକୁ କହିଲି, ମା, ଏଇ ଚପଲଟା ନେଇଯିବା। ତ ମା ଏଇଟା ଧରିକି ଆସିଥିଲେ। ତାପରେ ଏଇଟା ହେଉଛି ମୋ ଶାଶୁ ମାଙ୍କ ପାଇଁ, ସରି, ମୁଁ ଓଲଟା ଚପଲ ହିଁ ସବୁବେଳେ ଦେଖୁଛି। ଏଇଟା ହେଉଛି ମୋ ଶାଶୁ ମାଙ୍କ ପାଇଁ। ଏଇ ଚପଲର କଲର ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ ମୁଁ ଆଣିଥିଲି। ଆଉ ବି ଚପଲ ଅଛି, କିନ୍ତୁ ମୋ ମା ପିନ୍ଧି ସାରିଲେଣି। ଏଇ ଚପଲଟା ବି ଦେଖନ୍ତୁ, ଏଇ ଚପଲ ବି ଏମ୍ବ୍ରଏଡରୀ କାମ ହେଇଛି ଟୋଟାଲ। ଏଇ ଚପଲ ମୋତେ ବହୁତ ସ୍ମାର୍ଟ ଲାଗିଲା, ତ ମୁଁ ମାକୁ କହିଲି ଏଇ ଚପଲଟା ନେବା ବୋଲି, ତ ଏଇ ଚପଲଟା ବି ଆଣି ଆସିଲୁ। ନେକ୍ସଟ ଆମେ ଆଣିଲୁ, ଏଇଟା ହେଉଛି ସର୍ଟସ୍ ଝିଅ ପାଇଁ, ଆଉ ଏଇଟା ହେଉଛି ପ୍ରିନ୍ସ ପାଇଁ ବକ୍ସର। ଆଉ ଇଏ ହେଲା ଟି ସାର୍ଟ, ଛୋଟ ଟି ସାର୍ଟ ଝିଅ ପାଇଁ, ଟପ୍, ସରି, ଛୋଟ ଟପ୍ ଝିଅ ପାଇଁ। ତାର ଏଇଟା ରହିବ ଟପ୍ ଆଉ ଏଇଟା ରହିବ ପ୍ୟାଣ୍ଟ। ପ୍ୟାଣ୍ଟରେ ଏଠି ୱାଟରମେଲନର ଚିତ୍ର ଅଛି, ତ କ୍ୟୁଟ୍ ଲାଗିଲା, ତ ସେଥିପାଇଁ ଆମେ ଆଣି ଆସିଲୁ। ଫୋଲ୍ଡ କରିକି ରଖିଦେବା, ନହେଲେ ପୁଣି ମା ଗାଳି ଦେବେ ନା। ତାପରେ ଏଇଟା ହେଉଛି ମାଙ୍କ ପାଇଁ ନେଲ୍ ପଲିସ୍, ସରି, ମାଙ୍କ ପାଇଁ ହେଉଛି, ଏଇଟା ହେଉଛି ବେସ୍ କୋଟ୍ ଗୋଟେ, ଆଉ ଏଇଟା ହେଉଛି ନେଲ୍ ପଲିସ୍ ଗୋଟେ। ଆଉ ଏଇଟା ହେଉଛି ପରଫ୍ୟୁମ୍ ପ୍ରିନ୍ସ ପାଇଁ, ନା, ବାପା ପାଇଁ, ବାପା ପାଇଁ ଭଲ ସ୍ମେଲ୍ କରୁଛି। ତ ଏଇଟା ଗୋଟେ ପରଫ୍ୟୁମ୍ ଆଣିଲୁ, ପକେଟ୍ ପରଫ୍ୟୁମ୍। ଏଇଟା ବି ଗୋଟେ ମେକଅପ୍ ପାଉଚ୍ ଆଣି ଆସିଛୁ ଆମେ। କେତେ କ୍ୟୁଟ୍ ଲାଗୁଛି ଦେଖନ୍ତୁ, ଫ୍ଲୋରାଲ ଡିଜାଇନ୍ ଅଛି। ତ ଏଇଟା ବି ଘରକୁ ମା ନେଇକି ଯିବେ କାହା ପାଇଁ। ଆଉ ଏଇଟା ବି ହେଉଛି ଗୋଟେ ଟି ସାର୍ଟ ପୁଅମାନଙ୍କର। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବି କେତେ ବଢ଼ିଆ ଡିଜାଇନ୍ ହେଇଛି ଆଉ ଫ୍ରଣ୍ଟରେ ବି ସେଇଟା ଅଛି। ତ ଏଇଟା ବି ଦିଆଯିବ କାହାକୁ, ମୁଁ ଏତେ ଆକ୍ଚୁଆଲି ଜାଣିନି ମା କାହା କାହା ପାଇଁ ସପିଂ କରୁଛନ୍ତି। ଦି ଜଣ ଯାକ ମା ମିଶିକି କରୁଛନ୍ତି, ତ ଦୁଇ ଆଡ଼ୁ ମିକ୍ସ ଅଛି। ତ ଇଏ ହେଇଗଲା। ତାପରେ ନେକ୍ସଟ ନେକ୍ସଟ ଏଗୁଡ଼ା ମୋ ପାଇଁ ବୋଧେ କହୁଛି, ମୋ ପାଇଁ ନାହିଁ, ସମସ୍ତଙ୍କ ପାଇଁ, ଝିଅମାନଙ୍କ ପାଇଁ ଟି ସାର୍ଟ। ଏଇଟା ଗୋଟେ ଟି ସାର୍ଟ, ଲେଖା ହେଇଛି ଷ୍ଟେ ହମ୍ବଲ ହେଉଛି। ଏଇଟା ଗୋଟେ ଟି ସାର୍ଟ, କ୍ୟୁଟ୍ ଲାଗୁଛି ବୋଧେ। କଲର୍ ମୋତେ ଆକ୍ଚୁଆଲି ବହୁତ ପସନ୍ଦ ଆସିଲା। ମୁଁ ଏମିତି କଲର୍ କେବେ ପିନ୍ଧିନି, ତ ସେଥିପାଇଁ ମୁଁ ଧରି ଆସିଲି ଏଇ କଲର୍ଟା। ଏଇଟା ହେଉଛି ଆଉ ଗୋଟେ ଟପ୍, ଏଠି ଲେଖା ହେଇଛି ଗ୍ରେଟଫୁଲ୍। ତାପରେ ଏଇଟା ହେଉଛି ଛୋଟ ନେକଲେସ୍ ଝିଅ ପାଇଁ। ଆକ୍ଚୁଆଲି ମାନେ ମୋତେ ଭଲ ଲାଗିଥିଲା ସେମିତି ତିରୁପତି ଗଲାବେଳେ ମୁଁ ମୋ ପାଇଁ କିଣିଥିଲି ଗୋଟେ, କିନ୍ତୁ ମୁଁ ୟୁଜ୍ କରିପାରିଲିନି। ମୋତେ ତ ଲାଗିଲା ଦୁଇଟା ହିଁ ନେଇଯିବି ଭଉଣୀମାନଙ୍କ ପାଇଁ, ତ ସେଥିପାଇଁ ଏଇଟା ନେଇଗଲି। ଆଉ ମା ମୋତେ ଏଇଟା ଗିଫ୍ଟ ଦେଇଛନ୍ତି ଚୁଡ଼ି। ରୁହନ୍ତୁ, ମୁଁ ପାଖରୁ ଦେଖାଉଛି। ଏ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ଏଇଟା ପିନ୍ଧିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ଚୁଡ଼ିଟା। ଆଉ ଏଇଟା ମୋତେ ଏଥିପାଇଁ ମାକୁ ଆଉ ମୋତେ ଭଲ ଲାଗିଲା, ଏଇଟା ମାନେ ବିଲକୁଲ ମାନେ ଶାଢ଼ୀ ସହିତ ନା କିଛି ସହିତ ଲାଗିବନି, ମେଟ୍ ଫିନିଶ୍ ଅଛି, ସାଇଡ଼୍ରେ କ୍ରିଷ୍ଟାଲ ଅଛି। ଦେନ୍ ଆମେ ଆଣିଲୁ ଗୋଟେ ୱେଟ୍ ୱାଇପ୍, ଯୋଉଟା ସବୁ ଝିଅମାନଙ୍କ ଦରକାର ପଡ଼େ। ଆଉ ଏଇଟା ଗୋଟେ ଟି ସାର୍ଟ। ନେକ୍ସଟ ଏଇଟା ଗୋଟେ ଟି ସାର୍ଟ। ଆଉ ଏଇଟା ଗୋଟେ ଟି ସାର୍ଟ। କ'ଣ ପ୍ରୋବ୍ଲେମ୍ ହେଉଛି ଗାଇସ୍ କହିବି, ମା ଆହୁରି ବି ସପିଂ କରୁଥିଲେ ଦି ଜଣ ଯାକ ମା କ'ଣ, କିନ୍ତୁ ସେମାନେ ଏକା ଯିବେ ଟ୍ରେନରେ, ତ ଏତେ ସାରା ଜିନିଷ ବି ନେଇପାରିବେନି ନା, ତ ସମସ୍ତଙ୍କ ପାଇଁ ପସିବଲ୍ ନାହିଁ। ତ ଏଥର ମା ଅଧା ନେଇଥିବେ, ମାନେ ଦି ଜଣ ଯାକ ମା ମିଶିକି ଅଧା ସପିଂ କରିଛନ୍ତି, ଆଉ ବାକି ସମସ୍ତଙ୍କ ପାଇଁ ଆମେ ଯେତେବେଳେ ଓଡ଼ିଶା ଯିବୁ ସମସ୍ତଙ୍କ ପାଇଁ ପୁଣି ଜିନିଷ ନେଇକି ଯିବୁ। ଆଉ ଏଇଟା ହେଉଛି ଛୁଆମାନଙ୍କୁ ତ ବହୁତ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ଥିଲା। ଏଇଟା ଗୋଟେ ଛୁଆମାନଙ୍କ ପାଇଁ ଡ୍ରେସ୍, ଆଉ ତା ତଳେ ପ୍ୟାଣ୍ଟ ହେଉଛି ଏଇଟା। ରୁହନ୍ତୁ, ମୁଁ ଦେଖାଉଛି। ଏଇଟା ହେଉଛି ଡ୍ରେସ୍, ତା ତଳେ ପ୍ୟାଣ୍ଟ ଏଇଟା। ଆଉ ତାପରେ ଏଇଟା ହେଉଛି ଗୋଟେ ସାର୍ଟ, ଆଉ ୟା ତଳେ ପ୍ୟାଣ୍ଟ ହେଉଛି ଏଇଟା, ସରି ଏଇଟା। କାହିଁ ଏଇଠି ଟ୍ୟାଗ୍ ଗୋଟେ ଲାଗିଛି ଛୋଟ ମାଛର, ଏଇ ଉପରେ ଯୋଉ ଚିତ୍ର ହିଁ ଅଛି, ମାନେ ଯୋଉ ପ୍ରିଣ୍ଟ ଅଛି, ସେଇ ପ୍ରିଣ୍ଟର ହିଁ ପ୍ୟାଣ୍ଟରେ ବି ଅଛି ପ୍ରିଣ୍ଟ ହେଲା। ଆଉ ଏଇଟା ହେଉଛି ଗୋଟେ, ଆଉ ୟା ତଳେ ପ୍ୟାଣ୍ଟ ହେଉଛି ଏଇଟା। ଆଉ ଏଇଟା ବି ଗୋଟେ ଛୁଆମାନଙ୍କ ଡ୍ରେସ୍। ଏଇଟା ମୋତେ ବହୁତ କ୍ୟୁଟ୍ ଲାଗୁଥିଲା, ତ ସେଥିପାଇଁ ମୁଁ କହିଲି ମା କିଣିବା। ଆଉ ଏଇଟା ହେଉଛି ଗୋଟେ ଗଞ୍ଜି କହିବି,
ଗଞ୍ଜି କହିବି।
ଏଇଟା କ'ଣ କୁହାଯିବ, ଯାହା ବି ପୁଅମାନଙ୍କ ପାଇଁ। ଏଇଟା ଭଲ ଲାଗିଲା ତ ଏଇଟା ଆଣି ଆସିଲି। ତା ପଛଆଡ଼େ ଏମିତି ଅଛି ପ୍ରିଣ୍ଟ। ତାପରେ ନେକ୍ସଟ ହେଉଛି ଟିକେ କ୍ରୋକରି ସାମାନ କିଣିଛୁ ଆମେ, ତ ସେଇଟା ମୁଁ ଦେଖାଉଛି ହେଲା। ଏଇଟା ଗୋଟେ କିଣିଥିଲୁ ଆମେ ଗଛ ଗୋଟେ କିଚେନରେ। ଯଦି ମୋ ମା ୟୁଟ୍ୟୁବ୍ ଭ୍ଲଗ୍ ଖୋଲିବେ ତ ଗାଇଜ୍ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ସେ ସେଥିପାଇଁ ହିଁ ଏସବୁ ଜିନିଷ ନେଉଛନ୍ତି। ଯଦି ସେ ଟାଇମ୍ ପାଇଲେ ତ ଖୋଲିପାରିବେ, କାହିଁକି ସେ ଟିଚର, ଯଦି ତାଙ୍କ ଟାଇମ୍ ମିଳିଲା ହେଲେ ସେ ଖୋଲିବେ, ହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଏଇଟା ଗୋଟେ ହେଇଗଲା। ମୋ ଟେଡି ତଳେ ଲୁଚି ଯାଉଛି। ଆଉ ଏଇଟା ଗୋଟେ ବି ସେମିତି ଏଇ ଟାଇପ୍ର ହିଁ ଟି ସାର୍ଟ କୁହାଯିବ ନା କ'ଣ କୁହାଯିବ, ଯାହା ବି ସ୍ଲିଭଲେସ୍ ବାଲା ଥିଲା, ତ ସେଥିପାଇଁ ଏଇଟା ବି ଧରି ଆସିଲୁ। ପ୍ରିନ୍ସ ଆଉ ମୋ ହଜବେଣ୍ଡ ସେମାନଙ୍କ ଫିଜିକ୍ ପାଖାପାଖି ଏକା ଅଛି, ପ୍ରିନ୍ସ ଆଉ ମୋ ହଜବେଣ୍ଡଙ୍କର, ତ ସେଥିପାଇଁ ଦୁଇ ଜଣ ଯାକ ଲାଗି ସେମ୍ କଲର୍ ଆଉ ସେମ୍ ପ୍ୟାଟର୍ନର ଧରି ଆସିଛୁ। ଯାହାକୁ ଯୋଉଟା ଭଲ ଲାଗିବ ସେ ସେଇଟା ହିଁ ପିନ୍ଧିବ। ଆଉ ଏଇଟା ଗୋଟେ କ୍ୟୁଟ୍ ପର୍ସ ଗୋଟେ ଥିଲା, ସରି ସ୍ଲିଙ୍ଗ ବ୍ୟାଗ୍ ଗୋଟେ ଥିଲା, ତ ଏଇଟାକୁ ବି ଧରି ଆସିଲୁ ଆମେ, ଏଇଟା ବି ଗିଫ୍ଟ ଦେବା ପାଇଁ। ଆଉ ଏଭ୍ରି ଇଣ୍ଡିଆନ୍ ମଦର ମାନଙ୍କ କାମ ହେଉଛି କୋଉଠି ଟାୱେଲ ବଗେରା ନେବା ପାଇଁ, ତ ମା ବି ଟାୱେଲ ଗୋଟେ କିଣି ଆଣିଲେ। ଏଇଠି ମୁଁ ଗୋଟେ ଡ୍ରେସ୍ ଭୁଲି ଯାଇଥିଲି, ଏଇ ଡ୍ରେସଟା ଗୋଟେ କିଣା ହେଇଛି, ଦେଖନ୍ତୁ ଗାଇସ୍, ଏଇଟା ବି ଦିଆଯିବ, ମା ନେଇକି ଯାଉଛନ୍ତି। ତାପରେ ହେଲା ଏଇଟା ବି ତ ବହୁତ ବହୁତ ହି ଜ୍ୟାଦା ବଢିଆ ଲାଗିଲା। ଦେଖନ୍ତୁ, ଏଇଟା ହଉଛି ଗୋଟେ ଟିଫିନ। ଟିଫିନ ଭିତରେ ଚୁଡ଼ି ରଖିଦେଇଛ ମା, ଟିଫିନ ଭିତରେ ଚୁଡ଼ି ଆଉ ମୁଦି ରଖିଦେଇଥିଲେ। ତ ଏଇ ଟିଫିନଟା ବି ଦେଖନ୍ତୁ କେତେ ବଢିଆ ଲାଗୁଛି। ଏଇଟା ପ୍ଲାଷ୍ଟିକ ଭାବେନି, ପ୍ଲାଷ୍ଟିକ ନୁହେଁ, ପ୍ଲାଷ୍ଟିକ ନୁହେଁ ନା, ଏଇଟା ଚିନା ମାଟି ବୋଧେ। ତ।
ତ ମୋତେ ବହୁତ ଭଲ ଲାଗିଲା, ମାନେ ଏୟାର ଟାଇଟ୍। ମୁଁ ପାଖରୁ ଦେଖାଉଛି, ଏୟାର ଟାଇଟ୍ ଦେଖନ୍ତୁ ଅଛି, କେତେ ବଢ଼ିଆ। ୟାକୁ ପୁରା ଚାରିଆଡ଼ୁ ମାନେ ପବନ ବିଲକୁଲ ବି ଯାଇପାରିବନି, ଏୟାର ଟାଇଟ୍ ପୁରା ଅଛି। ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା। ତ ଏଇଟା ଫାଷ୍ଟ ଆମେ ଆଣି ଆସିଲୁ, ମା ମୁଁ ଯାଇଥିଲୁ। ସରି, ଇଆଡ଼େ ରଖିଦିଏ, ନହେଲେ ସିଆଡ଼େ ରଖିଲେ ପଡ଼ିଯିବ। ଗୋଟେ ଅଲରେଡ଼ି ଫୁଲ୍ ହେଇଗଲାଣି। ତାପରେ ହେଲା ଏଇଟା ସ୍ମାସ୍ କରିବା ପାଇଁ ଆଳୁ। ଆଉ ଏଇଟା ଗୋଟେ ପର୍ସ, ମାକୁ ଭଲ ଲାଗିଲା, ତ ଏଇଟା ମା ଆଣି ଆସିଲେ। ଆଉ ଆମେ ନେଇଥିଲୁ ଗୋଟେ ନଟୁ, ଯୋଉଟାକି ଆପଣମାନେ ଆମ ତିରୁପତି ବାଲା ଭ୍ଲଗ୍ରେ ଦେଖିଥିବେ, ଯେଉଁମାନେ ବି ଦେଖିଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି, ଫଟାଫଟ ସେ ଯାଇକି ସେଇ ଭ୍ଲଗ୍ ବି ଦେଖନ୍ତୁ। ସେଇ ଭ୍ଲଗ୍ ବି ବହୁତ ଇଣ୍ଟରେଷ୍ଟିଂ ହେଇଥିଲା। ତିରୁପତିରେ ଆପଣମାନେ କୋଉ ଜାଗାକୁ ଯିବେ, କୋଉ ଜାଗାରେ କ'ଣ କିଣିବେ, କ'ଣ ନାହିଁ, ସବୁ ଇନଫର୍ମେସନ୍ ମୁଁ ଦେଇଛି। ତ ସେଇ ଭ୍ଲଗ୍ ବି ୱାନ୍ସ ଚେକ୍ ଆଉଟ୍ କରନ୍ତୁ। ତ ଏଇଟା ହେଉଛି ଦେଖନ୍ତୁ କାଠର ନଟୁ। ଆଉ କ'ଣ, ବାସ୍। ଆଉ ଏଇଗୁଡ଼ା ଥିଲା, ଏଇଗୁଡ଼ା କାହିଁ ଗଲା କେଜାଣି, ମୁଁ ଦେଖି ଜାଣିପାରୁନି। ଆଉ ବହୁତ ସାରା ଥିଲା ଏମିତି, ବହୁତ ସାରା ମାନେ ନେଇଛନ୍ତି। ଏଇଗୁଡ଼ା ମୁରୁଜ ପକାଇବା ପାଇଁ, ମାନେ ମୁରୁଜ ଗୁଡ଼ା ଏଇଠି ରଖାଯିବ ଆଉ ଏମିତି ଏମିତି ଡ୍ରପ୍ କଲେ ବହୁତ ସାରା ଡିଜାଇନ ହେଇଯିବ। ତ ଏଇଟା ଏ ମା ନେଇଛନ୍ତି। ଗାଇସ୍, ମୁଁ ପାଉନଥିଲି ୟା ସହିତ ମା କ'ଣ କ'ଣ କିଣିକି ଆଣିଥିଲେ, ତ ମୁଁ ପାଇଗଲି। ଦେଖନ୍ତୁ, ଏଇଟା ଗୋଟେ ହେଉଛି ଓମ୍, ଆଉ ଗୋଟେ ହେଉଛି ଲକ୍ଷ୍ମୀଙ୍କର ପାଦ ଆଉ ସ୍ୱସ୍ତିକ ଚିହ୍ନ ମଝିରେ ଅଛି। ଏଇଗୁଡ଼ା ଏଇ ତିନିଟା ସେଟ୍, ଆଉ ତା ସହିତ ଏଇଟା କିଣିକି ଆଣିଥିଲେ, ଯୋଉଟାକି ମୁରୁଜ ଏଇ ଭିତରେ ଦିଆଗଲେ ଏଠି ମାନେ କିଛି ବି ଆପଣମାନେ ସେପ୍ର କିଛି ବି ପ୍ରକାରର ଝୋଟି ତିଆରି କରିପାରିବେ, ସରି, ରଙ୍ଗୋଲି ତିଆରି କରିପାରିବେ। ଆଉ ଆମେ ଆଣିଥିଲୁ ଗୋଟେ ହଟ୍ ୱାଟର ବ୍ୟାଗ୍। କ'ଣ ପାଇଁ ମାଆଙ୍କ ହାତ ବହୁତ ଜୋରେ ପେନ୍ ହେଉଥିଲା। ଯେଉଁମାନେ ନା, ମୁଁ ଆଗରୁ ଆକ୍ଚୁଆଲି ଭ୍ଲଗ୍ରେ କହିନଥିଲି, କିନ୍ତୁ ତାଙ୍କ ହାତ ପେନ୍ ହେଉଥିଲା, ସେ ଫିଜିଓଥେରାପି ଟ୍ରିଟମେଣ୍ଟ ବି ନେଉଥିଲେ ଏଇ କେତେ ଦିନ ହେଲା, ତ ତାଙ୍କ ପାଇଁ ଏଇଟା। ଆଉ କ'ଣ, ଆଉ ଆଣିଥିଲି ଗୋଟେ ବଲ୍ବ, ଏ ଲିଲିୟମ ଫ୍ଲାୱାର ବଲ୍ବ। ମା ବହୁତ ସାରା କିଣିଛନ୍ତି ମଞ୍ଜି, ଯୋଉଟାକି ଆଉ 3-4 ମାସ ଗଲା ପରେ ଯଦି ମା ଚାରା ପକେଇଲେ, ତ ମୁଁ ଆପଣମାନଙ୍କୁ ଘରେ ଭ୍ଲଗ୍ ବନେଇଲା ବେଳେ ଦେଖେଇବି ନିଶ୍ଚୟ କେମିତି କେମିତି ଫୁଲ ଫୁଟିଛି। ଆଉ ତାପରେ ମୋ ପାଇଁ ଗୋଟେ ଷ୍ଟାଣ୍ଡ କିଣିଥିଲି, ଯୋଉଟା ମା ମୋତେ କିଣି ଦେଇଥିଲେ। ଆଉ ଏଇଟା ହେଲା ଗୋଟେ ଏକ୍ଜିବିସନରେ ମା ତାଙ୍କ ଲାଗି ଡ୍ରେସ୍ କିଣିଛନ୍ତି। ଏଇଟା ବଢ଼ିଆ ସେ ପ୍ୟାକିଂ ହେଇଛି, ତ ମୁଁ ସେଥିପାଇଁ ଆଉ ଖୋଲିବିନି, ତାକୁ ଏମିତି ସାଇଡ଼ରେ ରଖିଦେବା। ଆଉ ଗୋଟେ ଗ୍ୟାସ୍ ଷ୍ଟାଣ୍ଡ କିଣିଲି। ବାସ୍, ହେଇଗଲା ସେତିକି ସପିଂ। ଆଉ କିଛି କିଛି ବି ସପିଂ ହେଇଛି, ବଟ୍ ମୁଁ ସବୁ ଜିନିଷ ଆକ୍ଚୁଆଲି ଏକା ସାଙ୍ଗେ ଗେଦର କରିପାରିନି। କିଛିଟା ମା ମାନେ ପ୍ୟାକିଂ କରିସାରିଛନ୍ତି, ଆଉ ଯେଉଁ ଜିନିଷ ବି ବାହାରେ ଥିଲା, ଡ୍ରେସ୍ ପଟା ସବୁ କିଛି ଦେଖିଦେଇଛି। ଆଉ ବାକି ଆଗରୁ ଆପଣମାନେ ଦେଖିଥିବେ, ଶାଢ଼ୀ ବି ବହୁତ ସାରା କିଣା ହେଇଛି, ଯୋଉଟାକି ଆମେ ଚିତ୍ରକଳା ପରିଷଦ ଯାଇଥିଲୁ, ସେଇ ଜାଗାରୁ ମିଶିକି କିଣିଥିଲୁ। ତ guys, please, please, please do comment, like, share, subscribe my channel, because वो मुफ्त में होता है गाइस। ତ ଆଜିର ଭ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ବାଏ ବାଏ ଏଣ୍ଡ ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।